Audio Jungle. Audio Jungle.
ବଡ଼ ବିଚିତ୍ର ଘଟଣା, ଭଲ ଭାବରେ ଥରେ ଦେଖନ୍ତୁ। ଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। ଆମେ କହି ରଖୁଛୁ, ପିଲା ଜଗିଥିବା ଅଣ୍ଡା କାହାର ଏବଂ ପିଲାଙ୍କୁ ଅଣ୍ଡା ଜଗାଇଥିବା ରଞ୍ଜିତ ସାର୍ କିଏ ଏବଂ ଗଲେ କୁଆଡ଼େ? ଏହା ଶିକ୍ଷା ବିଭାଗର ଏକ ଅବ୍ୟବସ୍ଥା ଦୃଶ୍ୟ ଭଳି ଦେଖିବାକୁ ମିଳେ ଏବଂ ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀ ନାରାୟଣପୁରରେ ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ ବିଦ୍ୟାପୀଠ ଯିଏକି ଲକ୍ଷ୍ମୀ ନାରାୟଣ ବିଦ୍ୟାପୀଠରେ ଏଭଳି ଦେଖିବାକୁ ମିଳିଛି। ଅଣ୍ଡା କାହାର, ଅଣ୍ଡା ପିଲା ଜଗିଛନ୍ତି କାହାର? ଇଏ ଗୋଟେ ବିଚିତ୍ର ଘଟଣା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏକ୍ସପୋଜ ରିପୋର୍ଟ ଦେଖନ୍ତୁ, ଭଲ ଭାବରେ ଥରେ ନଜର କରନ୍ତୁ।
ରଞ୍ଜିତ ସାର୍ କ'ଣ ଅଛନ୍ତି?
ଖେଳାକୁଦ କରନ୍ତି।
କେଉଁ ସ୍କୁଲ?
ଶ୍ରୀ ନୋଡାଲ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ନୋଡାଲ ବିଦ୍ୟାପୀଠ।
ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ। ହେଡ଼ମାଷ୍ଟର କିଏ ଅଛନ୍ତି?
ପ୍ରଭାସ ସାର୍।
କ'ଣ ତାଙ୍କ ନାଁ, ଫୁଲ୍ ନାଁ? ପ୍ରଭାତ କୁମାର ବେହେରା। ତମକୁ ଏଠି ଅଣ୍ଡା ଦେଇକି ବସେଇ ଦେଇଛନ୍ତି? ହଁ, କେ ଏମିତି ବସିଲେଣି କେତେ ଘଣ୍ଟାଏ ଘଣ୍ଟା ହେବ ବସିଲେଣି? ଏ ତ ସ୍କୁଲ ଟାଇମ୍, ଏଇଟା ପଢ଼ା ଟାଇମ୍। 3:30 ହେଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। 3:30 ହେଇଛି ହେଲା। ଏଠି 2ଟା ବେଳୁ ପିଲାଙ୍କୁ ବସାଇଛନ୍ତି ଅଣ୍ଡା ଧରେଇକି।
ସାର୍, ଇଏ କଣ?
ସାର୍ଙ୍କ ନାଁ କ'ଣ?
ରଞ୍ଜିତ ସାର୍।
ରଞ୍ଜିତ ସାର୍ କ'ଣ ଅଛନ୍ତି?
ଖେଳାକୁଦ କରନ୍ତି।
କେଉଁ ସ୍କୁଲ?
ଶ୍ରୀ ନୋଡାଲ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ନୋଡାଲ ବିଦ୍ୟାପୀଠ।
ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ। ହେଡ଼ମାଷ୍ଟର କିଏ ଅଛନ୍ତି?
ପ୍ରଭାସ ସାର୍।
କ'ଣ ତାଙ୍କ ନାଁ, ଫୁଲ୍ ନାଁ? ପ୍ରଭାତ କୁମାର ବେହେରା। ତମକୁ ଏଠି ଅଣ୍ଡା ଦେଇକି ବସେଇ ଦେଇଛନ୍ତି? ହଁ, କେ ଏମିତି ବସିଲେଣି କେତେ ଘଣ୍ଟାଏ ଘଣ୍ଟା ହେବ ବସିଲେଣି? ଏ ତ ସ୍କୁଲ ଟାଇମ୍, ଏଇଟା ପଢ଼ା ଟାଇମ୍। 3:30 ହେଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। 3:30 ହେଇଛି ହେଲା। ଏଠି 2ଟା ବେଳୁ ପିଲାଙ୍କୁ ବସାଇଛନ୍ତି ଅଣ୍ଡା ଧରେଇକି।
ସାର୍, ଇଏ କଣ?